ଗତକାଲି ସନ୍ଧ୍ୟାବେଳେ ଇଭିନିଂ ପାଟ୍ରୋଲିଂ କରୁଥିଲା ବେଳେ, ଆମର ମହିଳା sub inspector Itishree Behera evening patrolling କରୁଥିଲା ବେଳେ ଗୋଟେ ଖବର ମିଳିଲା ଯେ ସିଭିଲ୍ ଟାଉନସିପ୍ର ଗୋଟେ ଘର ଅଛି UUU1, ଯେଉଁ ଘରେ ସେଠି କିଛି ଇଲିଗାଲ ସେକ୍ସୁଆଲ ଆକ୍ଟିଭିଟିସ୍ ଚାଲିଛି ବୋଲି, ଇମୋରାଲ ସେକ୍ସୁଆଲ ଆକ୍ଟିଭିଟି ଚାଲିଛି। ସେ ଖବରକୁ ବେସ୍ କରି ତାଙ୍କ ସହିତ ଥିବା ଟିମ୍ ନେଇ ସେ ଘର ପାଖରେ ପହଞ୍ଚିଲେ। ସାକ୍ଷୀମାନଙ୍କୁ ଡାକିଲା ପରେ ସାକ୍ଷୀ ସେ ଘରର ତଲାସି କରିବା ଭିତରେ ତିନି ଜଣ ଝିଅ ଆଉ ଦୁଇ ଜଣ ପୁଅ ସେ ଘରୁ ଉଦ୍ଧାର ହେଇଛନ୍ତି। ଆଉ ସେମାନେ ସେ ଇମୋରାଲ ସେକ୍ସୁଆଲ ଆକ୍ଟିଭିଟିରେ ସେମାନେ ଜଡ଼ିତ ଥିଲେ। ଆଉ ଯେଉଁ ଏଥିରେ ଯିଏ ଲୋକ ସେ ଘରଟିକୁ ପ୍ରାୟତଃ 5 ବର୍ଷ ହେଲା ଭଡ଼ା ନେଇ ଚଲାଉଥିଲା, ତାର ନାମ ମୁକେଶ ଗୁପ୍ତା ଅଛି। ସେ ପ୍ରାୟତଃ 2 ବର୍ଷ ହେଲା ଏ ଆକ୍ଟିଭିଟିସ୍ ସେଠି କରୁଛି। ସେ ବିଭିନ୍ନ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲର ଝିଅମାନଙ୍କୁ ଆଣିକିନା ଏ ଆକ୍ଟିଭିଟିସ୍ରେ ଲିପ୍ତ କରୁଛି।
କେତେ ଜଣ ଗିରଫ ହେଇଛନ୍ତି?
ଏଥିରେ ଆମେ ତିନି ଜଣ ଗିରଫ କରିଛୁ, ଯେ ମୁକେଶ ଗୁପ୍ତା ସହିତ ଆଉ ଜଣେ ପୁରୁଷ ଲୋକ, ଆଉ ତାକୁ ଛାଡ଼ିକିନା ଜଣେ ଝିଅ ଯିଏ ସେ ତିନି ଜଣଙ୍କ ଭିତରେ ଥିଲା, ଯିଏ ବି ମଧ୍ୟ ବାହାରୁ ଝାଡ଼ଖଣ୍ଡରୁ ଝିଅ ପ୍ରୋକ୍ୟୁର କରି ମଧ୍ୟ ଆଣିକି ଯୋଗାଉଛି। ଯେହେତୁ ସେମାନେ ତାଙ୍କର ଏଇ ଆକ୍ଟିଭିଟିଜ୍ର ୟର୍ନିଂରେ ଚଳୁଛନ୍ତି, ସେଥିପାଇଁକା ଏଇ ତିନି ଜଣଙ୍କୁ ଆମେ
ଆଉ କେତେ ଜଣ ଧରି?
ଆଉ ଅଲଗା ଯେଉଁ ଦୁଇ ଜଣ ଝିଅ, ତାଙ୍କୁ ଆମେ କରେକ୍ସନାଲ ଇନଷ୍ଟିଟ୍ୟୁସନରେ ଛାଡ଼ିବୁ।
ମୁକେଶ ଗୁପ୍ତା କ'ଣ କହିକି ସେ ଘର ଭଡ଼ା ନେଇଥିଲେ?
ସେ ଚାଉମିନ ଜିନିଷ ତିଆରି କରେ ବୋଲି ସେ କହିକିନା ସେ ଓନରଠୁ ଯାହା ଭଡ଼ା ନେଇଥିଲା ବୋଲି ଯାହା ସୂଚନା ଅଛି।
ସାର୍, ଘର ସାମ୍ନାରେ ଗୋଟେ ବୋର୍ଡ ଯାହା ଲେଖା ହେଇଛି, କିନ୍ତୁ ଘର ଭିତରେ ଅନ୍ୟ କାମ। ତ କେମିତି ଲିଙ୍କ ଥିଲା ଯେ ଚାଉମିନ?
ଲେଖିଥିଲେ?
ହଁ, ସେ ଯେଉଁ ମୁକେଶ ଗୁପ୍ତା ଯାହା ଯେଉଁ ବୋର୍ଡଟା ଲାଗିଛି, ସେଇଟା ସେ ଚାଉମିନର କୌଣସି ପ୍ରଡକ୍ସନ କରେ ବୋଲି ସେଥିପାଇଁ ସେ ବୋର୍ଡଟା ସେ ମାରିଛି ସେଇଟା ଯାହା ବାସ୍ତବିକ ସେ ନେଉଥିଲା।
କିନ୍ତୁ ବାସ୍ତବିକ ସେ ହଉନଥିଲା।
ସାର୍, କୋଉଠୁ କୋଉଠୁ ଝିଅକୁ ଆଣୁଥିଲେ ଆଉ କ'ଣ କେମିତି ତାଙ୍କର ଥିଲା?
ଥିଲା, ଏମାନେ ଆଣୁଥିଲେ ଝାଡ଼ଖଣ୍ଡରୁ ଝିଅ ଆଣୁଥିଲେ, ୱେଷ୍ଟବେଙ୍ଗଲ ଝିଅ, କାଲକାଟାର ଝିଅ ଆଣୁଥିଲେ। ପ୍ରେଜେଣ୍ଟଲି ଯେଉଁମାନେ ବି ଅଛନ୍ତି, ଜଣେ ଛତିଶଗଡ଼ ଝିଅ, ବିଳାସପୁରର ଝିଅ ଅଛି, ଜଣେ ୱେଷ୍ଟବେଙ୍ଗଲର ଝିଅ ଅଛି, ଆଉ ଜଣେ ଝାଡ଼ଖଣ୍ଡ ଧାନବାଦର ଝିଅ।
କ'ଣ କେମିତି ତାଙ୍କର ଥିଲା ବ୍ୟବସାୟଟା, କେମିତି କରୁଥିଲେ?
ଆଉ ସେମାନେ ଥରେ ଆସିଲେ 7 ଦିନ ପାଖାପାଖି ରୁହନ୍ତି। ଆଉ ଏମାନେ ଯେଉଁ ଗୋଟେ ମେଜର ସେୟାର, ଏମାନେ ଯିଏ ବ୍ରୋଥେଲ ହାଉସ୍ ଚଲାଉଛି, ସେ ମେଜର ସେୟାର ନେଇଯାଏ। ପ୍ରଥମେ ସପୋଜ ତାଙ୍କୁ ଗୋଟେ କଷ୍ଟମର ପାଇଁକା 500 600 ଟଙ୍କା ଦେଲା ପରେ ଆଉ 1000 ଟଙ୍କା ପାଖାପାଖି ଏମାନେ ରଖିଦିଅନ୍ତି। ତେଣୁ ତାଙ୍କ ୟର୍ନିଂରେ ଚଳନ୍ତି। ସେମାନେ ଆମେ ଗିରଫ କରି ସବୁ କୋର୍ଟ ଚାଲାଣ କରୁଛୁ।
କଷ୍ଟମର ମାନଙ୍କୁ କେମିତି ଆଟ୍ରାକ୍ଟ କରୁଥିଲେ? କଷ୍ଟମର ସେଠି ଯାଉଥିଲେ କେମିତି?
ତାଙ୍କ ଭିତରେ ତାଙ୍କର ସେ ପରସ୍ପର ସେ ଯେହେତୁ ତାଙ୍କ ଭିତରେ ବୋଧେ ଲିଙ୍କ, କଷ୍ଟମର ଆସିଛନ୍ତି ଆଗରୁ, ସେ ତାଙ୍କ ଭିତରେ ଲିଙ୍କ ସମ୍ପର୍କ ସ୍ଥାପନ କରାହେଇଛି। ସେ ତାଙ୍କର ଫୋନ୍ ଫାନ୍ କରିକି ସେଠି ଆସୁଥିଲେ। ଇଭେନ୍ ମଧ୍ୟ ସେଠି ଗୋଟେ ତାଙ୍କର ସ୍ପଟରୁ ମଧ୍ୟ ଆମେ ଯାହା ଆମର ଯାହା ଅଛି କଣ୍ଡୋମ ପ୍ୟାକେଟ୍ ଆଉ କିଛି ଡାଏରୀ ଜବତ କରାହେଇଛି, ଯେଉଁଥିରେ ତାଙ୍କର କିଏ କ'ଣ ସବୁ ଜିନିଷ ଲେଖା ହେଇଛି, ସେ ଜିନିଷ ଭେରିଫାଏ କରିବାର ଅଛି। ଗୋଟେ QR scanner ମଧ୍ୟ ଅଛି ମିଳିଛି, ସ୍କାନିଂ କରି ପଇସା ଦେବା ପାଇଁକା। ମୋବାଇଲ ଫୋନ୍ ସେମାନଙ୍କର ଜବତ କରାହେଇଛି।
ସାର୍, ଅନ୍ୟ ଏକ ସମ୍ପର୍କ ନେଇକି?
ଆଉ ସେ ବିଷୟରେ ଚାଲିଛି, ତଦନ୍ତ ଚାଲିଛି।
ଦୀର୍ଘ 5 ବର୍ଷ ଧରି ଚାଲିଥିଲା, କେମିତି ସେ ଘର ମାଲିକ
ନାଇଁ, ତ ସେ ତ ପ୍ରାୟତଃ ସେ ଯେଉଁ ପ୍ରଡକ୍ଟ, ସେ ଯେଉଁ ମୁକେଶ ଏଣ୍ଟରପ୍ରାଇଜ ନାମକ ଯେଉଁଟା ଖୋଲା ହେଇଛି, ସେଇଟା ଯାହା ବି ପ୍ରଚାର ବୁଝାଉଥିଲା, ଇନିସିଆଲି ସେଠି ଚାଉମିନ ଜିନିଷର ପ୍ରଡକ୍ସନ ସେ କରୁଥିଲା। ଏଇ କିଛି ଦିନ ହେଲା ସେ ଏଇ ସଂସ୍ଥାରେ ସେ କରୁଛି।